ପଥ ଉପରେ ଓଲଟିଲା ସିଲିଣ୍ଡର ବୋଝେଇ ଟ୍ରକ୍। ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ପୁରା ଜାମ୍ ହୋଇଯାଇଛି। ଭୁବନେଶ୍ୱରର ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ଏ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲାଇଭ୍ ଅଧିକ ସୂଚନା ପାଇଁ ଆମ ସହିତ ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଏବେ କ'ଣ ଚିତ୍ର? ଆଉ କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଫାୟାର ବ୍ରିଗେଡ୍ ମଧ୍ୟ ଆସି ସେଠି ପହଞ୍ଚିଥିଲେ, ରାସ୍ତା କ୍ଲିୟର କରାଯାଉଛି। ଆଉ କେତେ ସମୟ ଲାଗିବ ସେ ଗାଡ଼ିକୁ ସେଇଠୁ ହଟେଇବା ପାଇଁ? କ'ଣ ଚିତ୍ର ରହିଛି ଏଠି?
ଯେ କଥା ହେଉଛି ଗୋଟିଏ ମିନି ଟ୍ରକ୍ ଆଉ ତା ପଛପଟେ ଗୋଟିଏ ବଡ଼ ଟ୍ରକ୍ ରହିଛି। ଯେ ମିନି ଟ୍ରକ୍କୁ ଟ୍ରକ୍ ପିଟିଲା କି, ଯେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଯେ ଟ୍ରକ୍ ଡ୍ରାଇଭର ଅଛନ୍ତି, ଯେ क्या कहना चाहते हो?
ଘଟଣା କେମିତି ହେଲା କେମିତି ଦେଖିଛନ୍ତି?
वो तो देखा है, वो तो है तो मेरा गाड़ी तो सीधे सीधे देखिए आप लोग देख सकते हैं।
हाँ।
वो यू टर्न कैसे वो आके मेरे को सामने में आके पलट गया।
हाँ।
वो मेरे को सर मालूम नहीं, वो नशा में था ड्राइवर कि नींद में था, सो तो वही बता सकता है, उसका आप लोग चेक कर सकते हैं।
थक हुआ, एक्सीडेंट हुआ?
आपके साथ एक्सीडेंट हुआ गाड़ी?
मेरे को साथ तो हम तो आके रोक दिया सर। वो तो देखिए मेरे को सामने अब आ गया था, हम तो अब कहाँ जा सकते हैं। अब दूसरा वो गाड़ी में आके सामने मारा, पलट गया इधर।
अच्छा, ये कैसे गिर गया आपको पता है अभी?
नहीं, मेरे को पता नहीं है। वो तो यू टर्न लेके मेरा सामने में आ गया था। अब मैं तो ब्रेक मार के सर खड़ा हो गया, मैं अब कहाँ जा सकता है।
आपके साथ ड्राइवर का बातचीत हुआ अभी?
हाँ।
गाड़ी का ड्राइवर का साथ बातचीत हुआ है?
नहीं।
अच्छा।
मेरे साथ बातचीत नहीं हुआ।
ଯେ ଭାଇ ଶୁଣୁଥିଲେ, କିନ୍ତୁ ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖେଇବୁ। ଏ ଯେଉଁ ମିନି ଟ୍ରକ୍ଟି ରହିଛି, ଇଏ ମିନି ଟ୍ରକ୍ ହଠାତ୍ you turn କରିଗଲା। ଯେଉଁ ଗତିରେ ଥିଲା, ଯେଉଁ ସ୍ପିଡ଼ରେ ଥିଲା, ଯେ ପଛପଟେ ଯେଉଁ ବଡ଼ ଟ୍ରକ୍ଟି ରହିଛି, ତାଙ୍କ ଡ୍ରାଇଭରଙ୍କର କହିବା କଥା ହେଉଛି ଇଏ ମିନି ଟ୍ରକ୍ ଯେତେବେଳେ you turn କରିଗଲା, ହଠାତ୍ ପଲଟିଗଲା ଏବଂ ରାସ୍ତା ସାରା ଏଇଭଳି ଢଙ୍ଗରେ ବିଛେଇ ହେଇଗଲା ସିଲିଣ୍ଡର ଗୁଡ଼ାକ, ଯାହାଫଳରେ ମଧ୍ୟ ପଛପଟୁ ଯେଉଁ ବଡ଼ ବଡ଼ ଟ୍ରକ୍ଟି ଆସୁଥିଲା, ତେଣୁ ସିଏ ବାଧ୍ୟ ହେଲା ବ୍ରେକ୍ ମାରିବା ପାଇଁ ଏବଂ ତା ପଛପଟେ ସେ ଟ୍ରକ୍ଟି ରହିଗଲା, ଯାହା ବଡ଼ ଟ୍ରକ୍ର ଡ୍ରାଇଭର କହୁଛନ୍ତି। ତେଣୁ ଇଏ ରହିଛି ସୂଚନା। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ତାହା ହେଉଛି ଗୋଟିଏ ହେଉଛି ଯେଉଁ ଜାତୀୟ ରାଜପଥରେ ଦୁଇଟି ଚିତ୍ର ରହିଛି। ଗୋଟିଏ ପଟେ ରାସ୍ତା ପୁରା ଜାମ୍ ରହିଛି ଏବଂ କାରଣ ଧୀରେ ଧୀରେ ପୋଲିସ କ୍ଲିୟର କରୁଛି ରାସ୍ତାକୁ, ତେଣୁ ଏଇଭଳି ଭାବରେ ବର୍ତ୍ତମାନ ପୋଲିସ କାମରେ ଲାଗିଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ପୋଲିସର ସୂଚନା ମୁତାବକ ଆଉ ପାଖାପାଖି ଅଧଘଣ୍ଟା ସମୟ ଲାଗିବ ଯେ ରାସ୍ତା କ୍ଲିୟର କରିବା ପାଇଁ, କାରଣ ଏମିତି ରାସ୍ତା ଉପରେ ଶହ ଶହ ହଜାର ହଜାର ଗାଡ଼ି ବର୍ତ୍ତମାନ ଅଟକି ରହିଛି ଏବଂ ଧୀରେ ଧୀରେ ଯାତାୟାତ କରୁଛନ୍ତି, କାରଣ ରାସ୍ତାର ଗୋଟିଏ ଅଧା ଅଂଶକୁ ଏ ଗାଡ଼ିଟି ବର୍ତ୍ତମାନ ମାଡ଼ି ବସିଛି, ଅର୍ଥାତ କରାତ କରିଦେଇଛି। କାରଣ ପଛପଟେ ଗୋଟେ ବଡ଼ ଟ୍ରକ୍ ରହିଛି, କାରଣ ଏ ରାସ୍ତାରେ କୌଣସି ଗାଡ଼ି ଯାଉନାହିଁ, ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏବଂ ତା ପାଖରେ ଯେଉଁ ମିନି ଟ୍ରକ୍ଟି ରହିଛି, ତେଣୁ ସେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅର୍ଥାତ ପଲଟି ଯାଇଛି। ପଲଟି ଯିବା ଫଳରେ ରାସ୍ତା ଉପରକୁ ବିଛେଇ ହୋଇଯାଇଛି ସମ୍ପୂର୍ଣ୍ଣ ସିଲିଣ୍ଡର ଗୁଡ଼ାକ। ଇଏ ରହିଛି ଚିତ୍ର, ଆପଣଙ୍କୁ ଭଲ ଭାବରେ ଦେଖିପାରୁଥିବେ ଯେ କେଉଁ ଢଙ୍ଗରେ ପ୍ରକୃତରେ ଆକ୍ସିଡେଣ୍ଟ ହେଇଛି କି ନାହିଁ। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ ଟ୍ରକ୍ ଏଭଳି ଢଙ୍ଗରେ ପଡ଼ିନଥାନ୍ତା। ତେଣୁ ଆପଣ ଦେଖୁଥିବେ ଏଇ ଯେଉଁ ଗ୍ୟାପ୍ଟା, ଏଇ ଯେଉଁ ମିନି ଟ୍ରକ୍ ଆଉ ଟ୍ରକ୍ ମଝିରେ ଯେଉଁ ଗ୍ୟାପ୍ଟା ରହିଛି, ତେଣୁ ଇଏ ଗାଡ଼ି ଡ୍ରାଇଭର କହିବା କଥା ହେଉଛି ଯେ ଇଏ ଆକ୍ସିଡେଣ୍ଟ ହେଇନାହିଁ, ଗାଡ଼ି ଓଲଟି ପଲଟି ଯିବାରୁ ଏମାନେ ବ୍ରେକ୍ ମାରିଛନ୍ତି ଏବଂ ଏପଟେ ସବୁଯାକ ବିଛେଇ ହେଇଯାଇଛି। ଇଏ ରହିଛି ସୂଚନା। ତେଣୁ ଆଉ ସମୟ ଲାଗିବ ଏବଂ ଧୀରେ ଧୀରେ ରାସ୍ତା ମଧ୍ୟ କ୍ଲିୟର କରିବା ପାଇଁ ଆହୁରି ଏକୁ ଅନେକ ସମୟ ଲାଗିବ ବୋଲି ଯେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, କାରଣ ଯେ ଧୀରେ ଧୀରେ ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରି ଏପଟେ ଫାୟାର ବ୍ରିଗେଡ୍ ଏବଂ ଅନ୍ୟପଟେ କମିଶନରେଟ୍ ପୋଲିସର ମଧ୍ୟ।
ଆଚ୍ଛା ସୁମନ୍ତ, ଯେହେତୁ ଗ୍ୟାସ୍ ସିଲିଣ୍ଡର ବୋଝେଇ ହେଇଥିଲା, ସେଥିରେ ଯେଉଁ ସିଲିଣ୍ଡର ଗୁଡ଼ିକ ଥିଲା ସେ ସମ୍ପୂର୍ଣ୍ଣ ଖାଲି ଥିଲା ନା ଲୋଡେଡ୍ ଥିଲା, ଏବଂ ଆଉ କିଛି ଗ୍ୟାସ୍ ଲିକ୍ ହେବାର ବା ସେଠି ଆଉ କିଛି ବିପଦର ଭୟ ନାହିଁ ତ?
ଯଦି ଆମେ ଦୁଇଟି କଥାକୁ ଚିନ୍ତା କରିବା ଯେ ପୋଲିସର ସୂଚନା ମୁତାବକ ଯେହେତୁ ସିଲିଣ୍ଡର ଗୁଡ଼ାକ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ କାଳେ ନିଆଁକୁ ଭୟ ରହିଛି ଏବଂ ତେଣୁ ସେଥିପାଇଁ ସେମାନେ ଫାୟାର ଟିମ୍କୁ ଡକେଇଲେ ଏବଂ ତା ଭିତରେ ମଧ୍ୟ ଫାୟାର ଟିମ୍ ଆସି ପହଞ୍ଚିଲା। ଯେ କେତେ ଲୋକ ହଇରାଣ ହୁଅନ୍ତି ଆଜ୍ଞା, କେତେ ସମୟ ଆପଣ ଅଟକିକି ରହିଲେଣି?
ପାଖାପାଖି ହେଇଯିବ ଘଣ୍ଟାଏ ପାଖାପାଖି ହେଇଯିବ, ଘଣ୍ଟାଏ ପାଖାପାଖି ହେଇଯିବ।
ଆପଣ କୋଉଠୁ କୁଆଡ଼େ ଯାଉଥିଲେ?
ଆଜ୍ଞା, ଆମେ ପାହାଳରୁ ଯାଉଥିଲୁ ଆମିରି ହସ୍ପିଟାଲ ଆଉ।
ଆଚ୍ଛା, କେତେ ଯନ୍ତ୍ରଣା ହେଉଛି?
ହଁ, ବହୁତ ବହୁତ ବହୁତ, କୁହନ୍ତୁନି।
ଜାଣିଛନ୍ତି କ'ଣ ହେଇଛି ବାଟରେ?
ହଁ, ବଡ଼ ଆକ୍ସିଡେଣ୍ଟ ଏଇଠି ପାଖାପାଖି ହେଇଗଲୁଣି, ବଡ଼ ଆକ୍ସିଡେଣ୍ଟ।
ଆଚ୍ଛା, ଆପଣ ଜାଣିଥିଲେ ଏମିତି ଗୋଟେ?
ହଁ, ସବୁଦିନ ନୀତିଦିନିଆ ଘଟଣା ହେଇଗଲାଣି ଆଜ୍ଞା।
ଆଚ୍ଛା, ତେବେ ଏ ଯେଉଁ ଜାମ୍କୁ ନେଇକରି ଯନ୍ତ୍ରଣା ଭିତରେ ରହିଛନ୍ତି ଚାଳକମାନେ, ତେଣୁ ଯେଉଁମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଓକେ।
ତାହେଲେ ଏପଟେ ଟ୍ରକ୍ ଡ୍ରାଇଭର ଯଦି ଅପର ପାର୍ଶ୍ୱରୁ ଯାଉଛନ୍ତି, ଏପଟେ ମଧ୍ୟ କିଛି ଚାଳକ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ରହୁଛି। ଏଇ ଯେଉଁ ପ୍ରତ୍ୟେକ ଦିନ ଜାମ୍ ରହୁଛି, ଅଘଟଣ ଘଟୁଛି ଏବଂ ରାସ୍ତା ଜାମ୍ ହୋଇପଡ଼ୁଛି ଏବଂ ରାସ୍ତା କ୍ଲିୟର ହୋଇପାରୁନି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖାଉଛୁ ଯେ ଯେଉଁଠି ମେନ୍ ଜାଗା, ଯେଉଁଠି ରାସ୍ତା କ୍ଲିୟର କରିବା ପାଇଁ ଟାଇମ୍ ଲାଗୁଛି। ତେଣୁ ଇଏ ରହିଛି ତାଜା ଚିତ୍ର ଯେ କିଭଳି ଭାବରେ ଦେଖୁଥିବେ କୋଷେ ବାଟ, ଅର୍ଥାତ୍ ମାଇଲ ମାଇଲ ବାଟ ବର୍ତ୍ତମାନ ଅଟକିକି ରହିଛି, କାରଣ ପାହାଡ଼ରୁ ଫେରୁଥିଲେ ଚାଳକ ଏବଂ ଏଠି ଗାଡ଼ି ବର୍ତ୍ତମାନ ଗୁଡ଼ାଏ ସମୟ ଧରି ଅଟକିକି ରହିଛି। ତେଣୁ ଯାହାଫଳରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏମାନେ। ତେଣୁ ଇଏ ରହିଛି ଭୁବନେଶ୍ୱରର ସିଧାସଳଖ ଚିତ୍ର, ଯାହା ଯେଉଁମାନେ କଟକରୁ ଆସୁଛନ୍ତି ବ୍ରହ୍ମପୁର, ତେଣୁ ସେମାନେ ଏବେ ସେମାନଙ୍କୁ ନିସ୍ତାର ନାହିଁ, କାରଣ ସେମାନେ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ, କାରଣ ଲମ୍ବା ଲାଇନ୍ ଲାଗିଛି। ଆମେ ଆପଣଙ୍କୁ ସେଇ ଭିଜୁଆଲଟି ଦେଖାଉଛୁ ଯେ କିଭଳି ଭାବରେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଯେ ଭୁବନେଶ୍ୱରରେ କିଭଳି ଭାବରେ ଗୋଟେ ପ୍ରକାର ମିନି ଟ୍ରକ୍ରୁ ଗ୍ୟାସ୍ ସିଲିଣ୍ଡର ଖସିଯିବା ଫଳରେ ଏଭଳି ଭାବରେ ଗୋଟେ ଅବ୍ୟବସ୍ଥା ହେଇଛି ଏବଂ ରାସ୍ତା ସାଇଡ଼ରୁ ବର୍ତ୍ତମାନ ସିଲିଣ୍ଡର କାଢ଼ିବା ପାଇଁ ପୋଲିସ ଉଦ୍ୟମ କରୁଛି ଏବଂ ଏଥିରେ ମଧ୍ୟ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ ପ୍ରକୃତରେ ସିଲିଣ୍ଡର କୁଆଡ଼େ ଯିବ, କ'ଣ ହେବ ଏବଂ ଏଥିରେ ଗ୍ୟାସ୍ ସିଲିଣ୍ଡର ଭରି ହେଇଥିଲା କି ନାହିଁ। ତେଣୁ ଇଏ ପଚାରି ବୁଝି ନେବା କ'ଣ ରହିଛି ପୋଲିସର ୟା ପରବର୍ତ୍ତୀ ପଦକ୍ଷେପ ରହିଛି ଏବଂ ଫାୟାର ଟିମ୍ ମଧ୍ୟ ଆସିଲାଣି। ତେଣୁ ସାର୍, ଏ ଯେଉଁ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର
ମେଡ଼ିକାଲ ପଠେଇ ଦିଆଯାଇଛି। ଗ୍ୟାସ୍ ସିଲିଣ୍ଡର ମ୍ୟାମ୍ ଅଛି, ସେଇଗୁଡ଼ାକୁ ତ ଆମେ ସିଫ୍ଟ କରୁଛୁ, କାରଣ ସେଇଟା ପଡ଼ିଛି ରାସ୍ତାରେ, ତ ସେଇଟା ପ୍ରୋବ୍ଲେମ୍ ହେବ ବୋଲି ତ ସିଲିଣ୍ଡର କରୁଛୁ।
ଆଜ୍ଞା, ଏ ଯେଉଁ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ବି କୁଆଡ଼େ ଯିବ?
ବର୍ତ୍ତମାନ ତ ଥାନାକୁ ଯାଉଛି ସେଟା ସିଜର ହେଇକି ତା ରିଅଲ୍ ଓନର୍ ଯିଏ ଦେଖାଯିବ, କାଗଜପତ୍ର ଦେଖିଲା ପରେ।
ଆଚ୍ଛା, ଏ କୁଆଡ଼େ ଯିବାର ଥିଲା, କ'ଣ କେମିତି ହେଲା?
ସେଇଟା ଆମେ ବର୍ତ୍ତମାନ ପଚାରୁନୁ, କାରଣ ତା ଡ୍ରାଇଭର ତ ମେଡ଼ିକାଲ ପଠେଇ ଦେଇଛି, ସେଟା ଆମେ ଜାଣିନୁ। ସାର୍, ଇନଭେଷ୍ଟିଗେସନ୍ ଜଣାପଡ଼ିବ। ନାଇଁ, ଦୁଇଟା ଗାଡ଼ି ତ ଅଛି ଆକ୍ଚୁଆଲି, ସିଏ ପଲଟିକି ୟା ସାଙ୍ଗେ ମାଡ଼ ହେଇଛି, ସେଟା ଇନଭେଷ୍ଟିଗେସନ୍ ନହେଲେ ବର୍ତ୍ତମାନ ତ କହିହେବନି।
ଆଚ୍ଛା, ଏକୁ ପୋଲିସ ପକ୍ଷରୁ ସିଲିଣ୍ଡର ନିଆଯିବ ନା କ'ଣ କେମିତି? ଆଉ
ପୋଲିସ ହିଁ ନେଉଛନ୍ତି, ନୟାପଲ୍ଲୀ ପୋଲିସର ସିଲିଣ୍ଡର ନେଉଛନ୍ତି।
ଆଚ୍ଛା, ରାସ୍ତା କ୍ଲିୟର ହେବା ପାଇଁ କେତେ ସମୟ ଲାଗିବ?
ଆଉ 15-20 ଭିତରେ ହେଇଯିବ ଲାଗୁଛି।
ତାହେଲେ ରାସ୍ତା କ୍ଲିୟର ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ଗାଡ଼ି ଆସିଲା, ପହଞ୍ଚିଲା, କାରଣ ଏଇ ଗାଡ଼ି ଗୁଡ଼ାକରେ ସବୁ ସିଲିଣ୍ଡର ଯାହା ରହିଛି ସବୁ ସିଲିଣ୍ଡରକୁ ଲୋଡ୍ କରାଯିବ ଏବଂ ନୟାପଲ୍ଲୀ ଥାନାକୁ ନିଆଯିବ, ତାର କାଗଜପତ୍ର ଯାଞ୍ଚ କରାଯିବ ଯେ ପ୍ରକୃତରେ ଯାହା ସବୁ ସରକାରୀ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ ହେଉଥିଲା କି ନାହିଁ। ତେଣୁ ବର୍ତ୍ତମାନ ଦୁଇଟି ଛୋଟ ଛୋଟ ଭେହିକିଲ୍ ମଧ୍ୟ ପହଞ୍ଚିଲାଣି, ସେଇ ଗାଡ଼ିରେ ବର୍ତ୍ତମାନ ସମସ୍ତ ସିଲିଣ୍ଡରକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯାହାଫଳରେ ମଧ୍ୟ ସିଲିଣ୍ଡର ଗୁଡ଼ାକ ମଧ୍ୟ ଲୋଡ୍ କରାଯିବ। ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ସିଲିଣ୍ଡର ଲୋଡ୍ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଏଥିରେ ମଧ୍ୟ ଫାୟାର ଟିମ୍ ଏବଂ ପୋଲିସ, ଟ୍ରାଫିକ୍ ପୋଲିସ ସମସ୍ତେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ତେଣୁ ଗାଡ଼ି ଭିତରକୁ ବର୍ତ୍ତମାନ ସିଲିଣ୍ଡର ସବୁ ଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ କାରଣ ଏ ଜାଗାରୁ ସିଲିଣ୍ଡର ଖାଲି କରାଇବା ପରେ କ୍ରେନ୍ ଆସିବ, ଏ ଗାଡ଼ିକୁ କାଢ଼ିବ, ଗାଡ଼ିକୁ କାଢ଼ିବା ପରେ ମିନି ଟ୍ରକ୍କୁ, ତାପରେ ବଡ଼ ଟ୍ରକ୍ ମଧ୍ୟ ଆଗକୁ ଯିବା ପରେ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର ହେବ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, କାରଣ ଯୁଦ୍ଧକାଳୀନ ଭିତରେ ପୋଲିସ ବର୍ତ୍ତମାନ ଲାଗିଛି, ପୁରା କାମରେ ଲାଗିଛି, ନିୟୋଜିତ ହୋଇଛି, କାରଣ ସବୁ ସିଲିଣ୍ଡରକୁ ନେଇଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯାହା ପୋଲିସର କହିବା କଥା ଅନୁଯାୟୀ ଯେ ଏହାକୁ ନେଇକି ମଧ୍ୟ ନାନା ପ୍ରକାର ହଇରାଣ ହରକତ ହେଲେ ଯାତ୍ରୀମାନେ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କଲେ, କାରଣ ଯେ ଏଥିପାଇଁ ଅସନ୍ତୋଷ ବ୍ୟକ୍ତ କଲେ କାରଣ ଯେତେବେଳେ ଘଣ୍ଟା ଘଣ୍ଟା ସେମାନେ ଅପେକ୍ଷା କରିଲେ ରାସ୍ତା ଉପରେ। ତେଣୁ ଏପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ରାସ୍ତାକୁ ପରିଷ୍କାର କରିବା ପାଇଁ, ଏ ରାସ୍ତା ଉପରୁ ସିଲିଣ୍ଡର ନେଇଯିବା ପାଇଁ ପୋଲିସ ପୁରା ଫୁଲ୍ ଦମରେ ଲାଗିଛି ଏବଂ ଏଠୁ ସିଲିଣ୍ଡର ଯିବା ପରେ ରାସ୍ତା ଏକ ପ୍ରକାର କ୍ଲିୟର ହେଇଯିବ, କାରଣ ପ୍ରକୃତରେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି ନା ୟୁଟର୍ନ ମାରିକି ପଡ଼ିଗଲା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଇନକ୍ୱାରି ଚାଲିଛି। ଏପଟେ ମଧ୍ୟ ଏ ଗାଡ଼ିକୁ କାଢ଼ିବା ପାଇଁ କ୍ରେନ୍ ଆସି ପହଞ୍ଚିଲାଣି ଏବଂ ଏପଟେ ପୋଲିସର କହିବା କଥା ହେଉଛି ଆଉ ପାଖାପାଖି ଅଧଘଣ୍ଟା ଲାଗିବ ଗାଡ଼ିକୁ କାଢ଼ିବା ପାଇଁ ଏବଂ ରାସ୍ତା କ୍ଲିୟର ହେବା ପାଇଁ। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ପୋଲିସ ତା କାମରେ ଲାଗିଛି ଏବଂ ପ୍ରକୃତରେ ଇଏ ଗାଡ଼ିଟି କେଉଁଠିକି ଯାଉଥିଲା, କାହିଁକି ଯାଉଥିଲା ଏବଂ ଯେତେବେଳେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ରହିଛି, ତେଣୁ କାଳେ ଅଗ୍ନିସଂଯୋଗରୁ କୌଣସି ଅଘଟଣ ଘଟିଯିବ ଏବଂ କିଛି ଅଘଟଣ ଘଟିବା ପୂର୍ବରୁ ସେଥିପାଇଁ ମଧ୍ୟ ଫାୟାର ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରାଯାଇଛି ଏବଂ ଫାୟାର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଆସି ନିୟୋଜିତ ହୋଇଛି। ତେଣୁ ସେଥିପାଇଁ ମଧ୍ୟ ପୋଲିସ ୟା ପରେ ଇନକ୍ୱାରି ମଧ୍ୟ ଆରମ୍ଭ କରିବ, କାରଣ ଇଏ କିଭଳି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, ଗାଡ଼ି କେତେ ସ୍ପିଡ଼ରେ ଥିଲା, ଗାଡ଼ି ୟୁଟର୍ନ ମାରିକି କେମିତି ପଡ଼ିଗଲା ନା ପଛରୁ ଆସି ଗାଡ଼ିକି ପିଟିଦେଲା, ତେଣୁ ତାହା ମଧ୍ୟ ଇନକ୍ୱାରି ସାପେକ୍ଷ, ଯାହା ପୋଲିସର କହିବା କଥା ହେଉଛି।
ଆଚ୍ଛା ସୁମନ୍ତ, ଯେହେତୁ ସନ୍ଧ୍ୟା ସମୟ ଏବଂ ସନ୍ଧ୍ୟା ସମୟରେ ଭିଡ଼ ଟିକେ ଅଧିକ ରହିଥାଏ, ଟ୍ରାଫିକ୍ ଅଧିକ ରହିଥାଏ ଏବଂ ଠିକ୍ ଏହି ସମୟରେ ହିଁ ଦୁର୍ଘଟଣା ଘଟିଛି।
ଯାହା ସିଲିଣ୍ଡର ରହିଲା ବର୍ତ୍ତମାନ ତାକୁ ନୟାପଲ୍ଲୀ ଥାନାକୁ ବର୍ତ୍ତମାନ ନିଆଯାଉଛି। ତେଣୁ ଇଏ ରହିଛି ତାଜା ଚିତ୍ର।
ତେଣୁ ଫ୍ଲାଇଓଭର ଉପରେ ସେମିତିରେ ବି ସନ୍ଧ୍ୟା ସମୟରେ ଅଧିକ ଗାଡ଼ି ଯିବା ଆସିବା କରେ, ତେଣୁ ଇଏ ଭିଡ଼ ଆଉ ଟିକେ ଅଧିକ ବଢ଼ିଯାଇଛି ବୋଧହୁଏ ସେଇଥିପାଇଁ। ଆଉ ୟାକୁ ପୁରା କ୍ଲିୟର କରିବାକୁ ବା ସ୍ୱାଭାବିକ ହେବାକୁ ଆଉ କେତେ ସମୟ ଲାଗିଯାଇପାରେ ସୁମନ୍ତ?
ଯାହା ପୋଲିସର କହିବା କଥା ହେଉଛି ଟିକିଏ ସମୟ ଲାଗିବ, କାରଣ ପାଖାପାଖି ପୂର୍ବରୁ କୁହାହେଉଥିଲା ଅଧଘଣ୍ଟା, ଏବେ ଦେଖୁଥିବେ ବର୍ତ୍ତମାନ ଇଏ ଗାଡ଼ିକୁ ଟେକାଯିବ, ଅର୍ଥାତ ଆଉ କିଛି ସମୟ ଭିତରେ ଗାଡ଼ିକୁ ପୁରା ପୂର୍ବ ପରିସ୍ଥିତିକୁ ଅଣାଯିବ। ପୂର୍ବ ପରିସ୍ଥିତିକୁ ଅଣାଯିବା ପରେ ଏ ଗାଡ଼ିକୁ ନିଆଯିବ ସିଧାସଳଖ ନୟାପଲ୍ଲୀ ଥାନାକୁ ଏବଂ ତାପରେ ପୋଲିସ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏ ରାସ୍ତା ପରିଷ୍କାର କାମରେ ଲାଗିଛି, ତାପରେ ରାସ୍ତା ମଧ୍ୟ ପରିଷ୍କାର କରିବା ପାଇଁ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ କାରଣ ସେପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ସେ ବଡ଼ ଟ୍ରକ୍ଟି ରାସ୍ତାରୁ ହଟିବା ପରେ ଇଏ ମିନି ଟ୍ରକ୍ ଯେତେବେଳେ କଢ଼ାଯିବ, ବଡ଼ ଟ୍ରକ୍ଟି ହଟିବା ପରେ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣାଟି କିଭଳି ଭାବରେ ଘଟିଲା। କାରଣ ଏ ଗାଡ଼ିରେ, ଏ ମିନି ଟ୍ରକ୍ରେ ବସିଥିବା ଡ୍ରାଇଭରଟି ଯେ ସିଏ ପ୍ରକୃତରେ ଆହତ ହୋଇଛି ଏବଂ ତାକୁ ମେଡ଼ିକାଲ ନିଆଯାଇଛି, ଯାହା ପୋଲିସର ସୂଚନା କହୁଛି। କିନ୍ତୁ ଏବେ ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ୟାର ଭିତରେ ପୋଲିସର ସୂଚନା କହୁଛି ଯେ ଆମେ କିଛି ସମୟ ଲାଗିବ ଆମକୁ, ଅର୍ଥାତ୍ ଆଉ ଅଧଘଣ୍ଟା ପାଖାପାଖି ଭିତରେ ଏ ରାସ୍ତା କ୍ଲିୟର ହେଇଯିବ ଏବଂ ଯେତେ ଯାତ୍ରୀ ସବୁ ହଇରାଣ ହରକତ ହେଉଥିଲେ ତେଣୁ ସେମାନେ ମଧ୍ୟ ଆଉ ହଇରାଣ ହେବେ ନାହିଁ, ଯାହା ସୂଚନା କହୁଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଏପଟେ ପୁରା କାମରେ ନିୟୋଜିତ ହୋଇଛନ୍ତି ଏବଂ ମେନ୍ ଆଣିବା ପାଇଁ, ଅର୍ଥାତ ଗାଡ଼ିକୁ ପଟେ ପୂର୍ବ ସ୍ଥିତିକୁ ଆଣିବା ପାଇଁ ପୁରା କାମରେ ନିୟୋଜିତ ହୋଇଛି ପୋଲିସ ଏବଂ ଟ୍ରକ୍ରେ ମଧ୍ୟ ରସି ବନ୍ଧାଯାଉଛି ଏବଂ ଟ୍ରକ୍ ଯେତେବେଳେ ପଛକୁ ଯିବ ସେତେବେଳେ ଗାଡ଼ିକୁ ଟେକିବା ସୁବିଧା ହେବ ବୋଲି ବର୍ତ୍ତମାନ ସେଥିପାଇଁ ପୋଲିସ ସେଭଳି ଭାବରେ ଗୋଟେ କଳା ନିଜ କୌଶଳକୁ।